ମା।
ନିକଟରେ ପେଟା ଅର୍ଥାତ୍ People for Ethical Treatment of Animals ପକ୍ଷରୁ କରାଯାଇଥିଲା ଏକ ଶାକାହାରୀ ପ୍ରତିଯୋଗିତା, ଯେଉଁଥିରେ ବହୁ ସୋସିଆଲାଇଟ୍ସକୁ ସାମିଲ କରାଯାଇଥିଲା। ବଲିଉଡର ଏହି ପ୍ରତିଯୋଗିତାରେ ଶୁଦ୍ଧ ଶାକାହାରୀ ଭାବେ ନାଁ ଥିଲା ଅମିତାଭ ବଚ୍ଚନ, ହେମା ମାଲିନୀ, କରୀନା କପୁର, ଶାହିଦ କପୁର, ବିଦ୍ୟା ବାଲନ, ବିବେକ ଓବରାୟ ଓ ସୋନୁ ସୁଦ ପ୍ରମୁଖ କଳାକାରଙ୍କର।
କହନ୍ତି ଯୋଗୀ ବାବା, ହବନି ଜମା ରୋଗ, ଓଲମ ବିଲମ କପାଳ ଭାତି କରୁଥା ଡେଲି ଯୋଗ।
ତେବେ ଏ ସମସ୍ତଙ୍କୁ ପଛରେ ପକାଇ 2011 ହଟେଷ୍ଟ ଭେଜିଟେରିଆନ ସେଲିବ୍ରିଟିର ଆଖ୍ୟାଟିକୁ ହାସଲ କରିଥିଲେ କୋଲାବରୀ ବୟ ଧନୁଷ ଓ sex bomb Mallika Sherawat. Total numbers of voter ଗଣିତିକୁ ଆଖିରେ ରଖି ଏହି ପ୍ରତିଯୋଗିତାରେ ୱିନରଙ୍କ ଚୟନ କରାଯାଇଥିଲା। ହଟେଷ୍ଟ ଭେଜିଟେରିଆନ ସେଲିବ୍ରିଟି ହେଇଥିବା ଧନୁଷ ଓ ମଲ୍ଲିକା ବି ରିପୋର୍ଟର୍ସଙ୍କ ଆଗରେ ନିଜ ନିଜର ମତ ରଖିଥିଲେ ଶାକାହାରୀ ହେବା ନେଇ ଓ ସମସ୍ତଙ୍କୁ ଶାକାହାରୀ ହେବାର ଫାଇଦା ବିଷୟରେ ବି ଜଣାଇଥିଲେ।
ଏ ମଟନ ଛାଣେ, ଚିକେନ ଛାଣେ, ପନିର ବଟର ମସଲା ଛାଣେ।